ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ।
ପ୍ରସିଦ୍ଧ ବଗିଚା ତିଆରି କରାଯାଇଥିଲା କଂଗ୍ରେସ ସମୟରେ, ଏକାମ୍ର କାନନ ଭୁବନେଶ୍ୱର ଅଞ୍ଚଳର ଯେଉଁଠି ଯାତ୍ରା ପର୍ବ ସବୁ କରନ୍ତି, ସେସବୁ ଜାଗା ତା ଭିତରେ କେତେ ପ୍ରଶାସକ ମଧ୍ୟ ଅଛନ୍ତି। ତେଣୁ ଏ ଦୁର୍ନୀତି ଏହିପରି କାର୍ଯ୍ୟ ସବୁ ଅସୁବିଧା ହେବାକୁ ଯାଉଛି।
ଏଠିକି ଆସ।
ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ସେ ଅଲଗା କଥା, କିନ୍ତୁ ଆମେ ଗୋଟେ ରାଜନୈତିକ ଦଳ ଦୃଷ୍ଟିରୁ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମ ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ତାହା ଖୋର୍ଦ୍ଧା କଂଗ୍ରେସ ଏବଂ ଭୁବନେଶ୍ୱର କଂଗ୍ରେସ ତରଫରୁ ଆରମ୍ଭ କରାଯାଇଛି। ସରକାର ବିକାଶ ନାଁରେ ଓଡ଼ିଶାର ବିନାଶ କରୁଛନ୍ତି, କେବଳ ମୁଷ୍ଟିମେୟ କେତେକ ପୁଞ୍ଜିପତି ଏବଂ ପ୍ରଶାସକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ଉଦାହରଣ ସ୍ୱରୂପ ଯେଉଁ ଏକାମ୍ର କାନନ ହେଇଛି, କେତେ ବର୍ଷର ସିଏ? 40,000 ଗଛ ଅଛି ବୋଲି ସୁରବାବୁ କହୁଛନ୍ତି। ତାକୁ ଧ୍ୱଂସ କରିବେ, ସେଠି ପ୍ରାଇଭେଟ୍ ବିଲ୍ଡର୍ସମାନଙ୍କୁ ଘର କରିବା ପାଇଁ ସୁଯୋଗ ଦେବେ। ଗାଁ ଗଣ୍ଡାରେ ପିଲା ଖେଳୁଛନ୍ତି, ଆମର ଯାନିଯାତ୍ରା ସବୁ ପଡ଼ିଆ ସବୁ ରହିଛି ଏବଂ ଶ୍ମଶାନ ମଧ୍ୟ ରହିଛି ଖୋର୍ଦ୍ଧା ଅଞ୍ଚଳରେ, ଭୁବନେଶ୍ୱରରେ ଅଛି। ତାକୁ ମଧ୍ୟ ଏହିପରି ପ୍ରାଇଭେଟ୍ ଲୋକଙ୍କୁ ଦେଇଦେବା ପାଇଁ ସେ ସରକାର ଗୋଟିଏ ଯୋଜନା କରୁଛନ୍ତି। ତାରି ବିରୁଦ୍ଧରେ ଆଜି ଖୋର୍ଦ୍ଧା କଂଗ୍ରେସ ତରଫରୁ, ଭୁବନେଶ୍ୱର କଂଗ୍ରେସ ତରଫରୁ ଏ ଆନ୍ଦୋଳନ ଡକାଯାଇଛି ଏବଂ ରାଜ୍ୟପାଳଙ୍କୁ ସେପରି ଭାବେ ମେମୋରାଣ୍ଡମ୍ ଦିଆଯିବ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମର ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ ଯେ ଯେପର୍ଯ୍ୟନ୍ତ ଆମେ ଏ ବିଷୟରେ ଚିନ୍ତା ନ କରିବା, ଏଇ ଯେଉଁ ସରକାର 21 ବର୍ଷ ଧରି ଶାସନ କରୁଛନ୍ତି, ବିକାଶ ନାଁରେ ଓଡ଼ିଶାର ବିନାଶ କରୁଛନ୍ତି, ତାଙ୍କୁ ଆମେ ଅଟକାଇ ପାରିବା ନାହିଁ। ତେଣୁ ଆମର ନୈତିକ କର୍ତ୍ତବ୍ୟ ଯାହା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ସେଇ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। ସରକାର ତ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ। ଆଇନ କି କେତେ ସୁରକ୍ଷା ଆଇନ ଅନୁସାରେ ଚାଲନ୍ତି ସରକାର, ଆପଣମାନେ ଭଲ ରକମ ଜାଣନ୍ତି। ଅନ୍ୟମାନଙ୍କୁ କହିବେ ସଭା କର ନାହିଁ, କିନ୍ତୁ ନିଜେ ସଭା କରିବେ। ଏବଂ ଦୁର୍ନୀତିର କୌଣସି ଗୋଟିଏ, କେତେ କମିଶନ ବସିଲାଣି ଓଡ଼ିଶାରେ, କୌଣସି କମିଶନର ରିପୋର୍ଟ ଆପଣ ପାଇଛନ୍ତି? ତେଣୁ ଇଏ ଅତ୍ୟଧିକ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଏବଂ ଅର୍ଥ ବ୍ୟୟ କରି ନିର୍ବାଚନରେ ଜିତି ସେ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏଥିରେ କ'ଣ ହେବ କ'ଣ ନାହିଁ, ଆଇନ ସେ ବିଷୟ ନିଷ୍ପତ୍ତି କରିବ।
ଜିଲ୍ଲାପାଳଙ୍କ ନାଁରେ ହତ୍ୟା ମାମଲା ରୁଜୁ ହେବା କେମିତି ଦେଖୁଛନ୍ତି ଆପଣ?
ସିଏ ଗୋଟେ କମ୍ପ୍ଲେନ୍ ଆସିଛି, ତାକୁ ସରକାର ନିର୍ଦ୍ଦିଷ୍ଟ ଭାବରେ ଗୁରୁତ୍ୱର ସହିତ ତାକୁ ଇନଭେଷ୍ଟିଗେସନ୍ କରିବା କଥା ଏବଂ ଯଦି ଏହା ସତ୍ୟ ହେଇଥାଏ, ଇଏ ସାଂଘାତିକ। ଧାନ କିଣା ଯଦି ଆପଣଙ୍କୁ ହିସାବ ଦିଆଯିବ, 18 ମସିହା 19 ମସିହା ଧାନ ଯେଉଁମାନେ ଦେଇଛନ୍ତି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପଇସା ପାରିନାହାନ୍ତି। ଏବେ ପ୍ରଥମେ ଧାନ କିଏ ବିକେ? ଛୋଟ ଚାଷୀ, ଭାଗ ଚାଷୀ, ମଧ୍ୟମ ଧରଣର ଚାଷୀ ଆଗେ ଧାନ ବିକି ଦିଅନ୍ତି। ସରକାର ଡିକ୍ଲେୟାର କରିବା କଥା କରିଦେଉଛନ୍ତି ଯେ ହଁ ଧାନ କିଣାଯିବ, କିନ୍ତୁ ବିକି ପାରୁନାହାନ୍ତି। ଏ ଅସମ୍ଭବ ପ୍ରକାର ଅବସ୍ଥା ବର୍ତ୍ତମାନ ଚାଷୀମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି। ଚାଷୀଙ୍କ ବିରୁଦ୍ଧରେ ତ ଆଇନ କଲେ, ଯେଉଁ ଆଇନ ବି କଲେ, ତାକୁ ମଧ୍ୟ ପାଳନ କରିବା ପାଇଁ ସରକାର ପାଖରେ କାର୍ଯ୍ୟକ୍ରମ ନାହିଁ।
ଅଫିସର ମଧ୍ୟ
କିନ୍ତୁ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ଆମେ ଯେତିକି ଅଧିକା ଧାନ 71 ଲକ୍ଷ।
ମନ୍ତ୍ରୀ ତ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ 21 ବର୍ଷ ହେଲା ଶୁଣୁଛୁ, କିନ୍ତୁ ଆମେ ତ ଦେଖୁଛୁ ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି।
ଆପଣଙ୍କର ଦାୟିତ୍ୱ କ'ଣ ରହିବ?
ଆମ ଦାୟିତ୍ୱ ସରକାରଙ୍କୁ ସଚେତନ କରିବା ଏବଂ ଲୋକଙ୍କୁ କିପରି ନ୍ୟାୟ ମିଳିବ, ସେ ନ୍ୟାୟ ପାଇଁ ଆମେ ଦଳ ତରଫରୁ ଯେତିକି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ଆମେ କରିବୁ।